ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ତ? ହଉ, ଠିକ ଅଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ କିଛି ପଢ଼ିବା। ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଅକ୍ଷରରେ ଲେଖିବା ଏବଂ ଅଙ୍କରେ ଲେଖିବା। ଆଜି ଆଉ କିଛି ବଡ଼ ସଂଖ୍ୟା ବିଷୟରେ ପଢ଼ିବା, ତାକୁ ଅକ୍ଷରରେ ଲେଖିବା ଏବଂ ଅଙ୍କରେ ପରିପ୍ରକାଶ କରିବା। ପିଲାମାନେ, ପୂର୍ବ ଅଧ୍ୟାୟରେ ତୁମେ ପଢ଼ିଛ ଏକ ସଂଖ୍ୟାକୁ ଆମେ କିପରି କମା ବ୍ୟବହାର କରିକି ପଢ଼ିବା। ପଢ଼ିଛେ ନା?
ଆଜ୍ଞା ଦିଦି।
ସାବାସ। ଏବେ ମୁଁ ଏକ ସଂଖ୍ୟା ଲେଖୁଛି, ତୁମେମାନେ ଏହାକୁ କମା ବ୍ୟବହାର କରିକି ପଢ଼ିବ। ସଂଖ୍ୟାଟି ହେଉଛି ଏହିପରି। ଆଚ୍ଛା ମୀରା, ଏହି ସଂଖ୍ୟାଟିକୁ ଟିକେ ପଢ଼ିଲ।
1,24,450।
ଆଚ୍ଛା ମୀରା, ଆମେ ଏମିତି କମା କହିକି ପଢ଼ିବା ନାହିଁ, ଆମେ ଏହିପରି ପଢ଼ିବା, 1,24,450। ତାହେଲେ ଚାଲ ଏବେ ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିବା। ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ ଏହିପରି ହେବ, 1,24,450। ପିଲାମାନେ, ମୁଁ ତୁମମାନଙ୍କୁ ଆଉ କିଛି ଅଙ୍କରେ ଲେଖାଥିବା ସଂଖ୍ୟା ଦେଉଛି, ତୁମେମାନେ କ'ଣ କରିବ, ତାହାକୁ ଅକ୍ଷରରେ ଲେଖିବ। ଆଚ୍ଛା ଦେଖିଲ ପିଲାମାନେ, ପ୍ରଥମ ସଂଖ୍ୟାଟି ମୁଁ କ'ଣ ଲେଖିଛି? ଏହାର ଅକ୍ଷରରେ ଲେଖିଲେ ହେବ 1,23,456। ଠିକ ଅଛି, ମୁଁ ଏବେ ଅନ୍ୟ ଏକ ସଂଖ୍ୟା ଲେଖୁଛି। ଆଚ୍ଛା ବୀଣା, ତୁମେ ଏଇ ସଂଖ୍ୟାଟିକୁ ଟିକେ ପଢ଼ିଲ।
4,07,740।
ସାବାସ ବୀଣା। ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ ଏହିପରି ହେବ, 4,07,740। ପିଲାମାନେ, ଏବେ ଦେଖିଲ, ମୁଁ ଆଉ ଗୋଟେ ନୂତନ ସଂଖ୍ୟାଟି ଲେଖିଛି। ଏହାକୁ ଅକ୍ଷରରେ ଲେଖିଲେ ଏହିପରି ହେବ, 5,30,105। ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ ଆଉ ଏକ ସଂଖ୍ୟା ଲେଖୁଛି। ସଂଖ୍ୟାଟି ଏହିପରି। ତାହେଲେ ଚାଲ ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିବା। ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ 8,56,305 ହେବ। ପିଲାମାନେ, ମୁଁ ଏବେ ଆଉ କିଛି ସଂଖ୍ୟା ଲେଖୁଛି, ତୁମେମାନେ ଏହାକୁ ଅକ୍ଷରରେ ଲେଖିବ। ଏବେ କହିଲ ପିଲାମାନେ, ଏହି ପ୍ରଥମ ସଂଖ୍ୟାଟିକୁ ଆମେ କିପରି ଲେଖିବା?
21,532।
ସାବାସ ପିଲାମାନେ, ଏହାକୁ ଅକ୍ଷରରେ ଲେଖିଲେ 21,532 ହେବ। ଏବେ ଦେଖ, ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି। ଏହି ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ ହେବ 8,85,452। ଏବେ ମୁଁ ଆଉ ଗୋଟିଏ ସଂଖ୍ୟା ଲେଖୁଛି, ଚାଲ ଦେଖିବା। ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିଲେ କିପରି ହେବ କହିଲ ରାନୀ?
19,85,627।
ସାବାସ। ଏହାକୁ ଅକ୍ଷରରେ ଲେଖିଲେ 19,85,627 ହେବ। ବର୍ତ୍ତମାନ ମୁଁ ଆଉ ଗୋଟିଏ ସଂଖ୍ୟା ଲେଖୁଛି। ସଂଖ୍ୟାଟି ଏହିପରି। ଦେଖି କହିଲ ପିଲାମାନେ, ଏହି ସଂଖ୍ୟାଟିକୁ କିପରି ଆମେ ଅକ୍ଷରରେ ଲେଖିବା?
5,73,219।
Very good. ଏହାକୁ ଅକ୍ଷରରେ ଲେଖିଲେ 5,73,219 ହେବ।
ସମସ୍ତେ ଠିକ କହିଛ ପିଲାମାନେ, ସମସ୍ତଙ୍କୁ ସାଧୁବାଦ। ଏଠାରେ ମୁଁ ତୁମମାନଙ୍କୁ ଏକ ସାରଣୀ ଦେଉଛି। ଏହି ସାରଣୀରୁ ତୁମେ ଅଙ୍କ ନେଇ 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ, ପଢ଼ିବ ଏବଂ ଏହାକୁ ଅକ୍ଷରରେ ଲେଖିବ। କରିବା ତ?
ହଁ ଦିଦି।
ହଉ, ଠିକ ଅଛି। ଆଚ୍ଛା ବୀଣା, ତୁମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲ?
6 ଅଙ୍କ ବିଶିଷ୍ଟ।
ହଉ, ସେଇ ସଂଖ୍ୟାଟିକୁ ଟିକେ ପଢିଲ।
3,79,555।
ସାବାସ। ଏବେ ଆସ ପିଲାମାନେ, କିଛି ଖେଳ ଖେଳିବା। ଖେଳିବା ତ?
ହଁ ଦିଦି।
ତାହେଲେ ଏଇ ଯୋଉ ଖେଳଟା ଖେଳିବା, ଏହି ଖେଳର ନାମ ହେଉଛି ରହସ୍ୟ ସଂଖ୍ୟା। ଠିକ ଅଛି?
ହଁ ଦିଦି।
ଖେଳିଲେ ତୁମକୁ ମଜା ଲାଗେ ତ?
ହଁ ଦିଦି।
ଚାଲ ଖେଳିବା। ସୂଚନାଟି ହେଉଛି, ମୋର ଲକ୍ଷ ସ୍ଥାନରେ 6 ଅଛି, ହଜାର ସ୍ଥାନରେ 4 ଅଛି, ଶତକ ସ୍ଥାନରେ 9 ଅଛି, ଏକକ ସ୍ଥାନରେ 7 ଅଛି। ତାହେଲେ କହିଲ, ମୁଁ କିଏ?
604907।
ସାବାସ। ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିଲେ 6,04,907 ହବ। ପିଲାମାନେ, ମୁଁ ତୁମମାନଙ୍କୁ ଆଉ କିଛି ପ୍ରଶ୍ନ ଦେଉଛି। ସଂଖ୍ୟା ଗୁଡ଼ିକ ଏହିପରି ଅଛି। ଦେଖି କହିଲ ପିଲାମାନେ, ପ୍ରଥମ ସଂଖ୍ୟାଟିର 10,000 ସ୍ଥାନରେ କେଉଁ ଅଙ୍କଟି ଅଛି?
ଦିଦି, 5।
ସାବାସ। ତାହେଲେ କହିଲ, ଏହି ସଂଖ୍ୟାଟିରେ ହଜାର ସ୍ଥାନରେ କେଉଁ ଅଙ୍କଟି ଅଛି?
6।
ସାବାସ। ଏହି ସଂଖ୍ୟାଟିରେ ଶତକ ସ୍ଥାନରେ କେଉଁ ଅଙ୍କଟି ଅଛି?
ଦିଦି, 7।
Very good. ତାହେଲେ କୁହ ପିଲାମାନେ, ଏହି ସଂଖ୍ୟାଟିରେ 10,000 ସ୍ଥାନରେ କେଉଁ ଅଙ୍କଟି ଅଛି?
2।
ସାବାସ। ହଜାର ସ୍ଥାନରେ କେଉଁ ଅଙ୍କଟି ଅଛି?
4।
ଶତକ ସ୍ଥାନରେ କେଉଁ ଅଙ୍କଟି ଅଛି?
ଦିଦି, 6।
Very good. ଏହି ସଂଖ୍ୟାଟିର 10,000 ସ୍ଥାନରେ କେଉଁ ଅଙ୍କଟି ଅଛି?
9 ଦିଦି।
ସାବାସ। ହଜାର ସ୍ଥାନରେ କେଉଁ ଅଙ୍କଟି ଅଛି?
1।
ଏବଂ ଶତକ ସ୍ଥାନରେ କେଉଁ ଅଙ୍କଟି ଅଛି?
5।
ସାବାସ ପିଲାମାନେ। ଆସ ପିଲାମାନେ, ଏବେ ମୁଁ ଆଉ କିଛି ଅଙ୍କରେ ଲେଖାଥିବା ସଂଖ୍ୟା ଦେଉଛି, ତା ସହିତ ତାର ଅକ୍ଷର ରୂପ ଲେଖିଛି। ତୁମେମାନେ ଅକ୍ଷର ରୂପଟିକୁ ଭଲ ଭାବରେ ପଢ଼ିବ। ଯଦି ଭୁଲ ଥାଏ ତାହାର ସଂଶୋଧନ କରି ଠିକ ଅକ୍ଷରଟିକୁ ଲେଖିବ। ପ୍ରଥମ ସଂଖ୍ୟାଟି ମୁଁ କଣ ଲେଖିଛି?
4,32,410।
ଏଇ ସଂଖ୍ୟାଟିକୁ ମୁଁ ଅକ୍ଷରରେ ଏହିପରି ଲେଖିଛି। ଦେଖିଲ ଭଲରେ, ମୁଁ ଠିକ ଲେଖିଛି କି?
ଏଇଟା ତ ଭୁଲ ଅଛି।
ତାହେଲେ କହିଲ, ଠିକ ରୂପଟି କଣ ହେବ?
4,32,410 ହେବ।
ସାବାସ। ମୁଁ ଆଉ ଏକ ସଂଖ୍ୟା ଲେଖୁଛି, 7 1 5 2 1 3। ଏହାକୁ ଅକ୍ଷରରେ ଏହିପରି ଲେଖିଛି। ଦେଖିଲ, ଠିକ ଲେଖାଯାଇଛି କି?
ଭୁଲ ଅଛି।
ତାହେଲେ ଠିକରେ ଲେଖିଲେ କଣ ହେବ?
ଠିକରେ ଲେଖିଲେ ହବ 7,15,213।
ସାବାସ। ଏବେ ମୁଁ ଆଉ ଏକ ସଂଖ୍ୟା ଲେଖୁଛି। ଦେଖି ପଢିଲ, କଣ ଲେଖାଯାଇଛି?
9 1 7 3 1 5।
ସାବାସ। ଏହାକୁ ମୁଁ ଅକ୍ଷରରେ ଏହିପରି ଲେଖାଯାଇଛି। ଆଚ୍ଛା, ଦେଖିଲ ପିଲାମାନେ?
ଦିଦି, ଏଠି ବି ଭୁଲ ଅଛି। ଏଠି 7 ଲକ୍ଷ ଲେଖା ହେଇଛି, କିନ୍ତୁ ଏଠି ତ 9 ଅଛି।
ତାହେଲେ କଣ ହବ ଠିକ ଉତ୍ତରଟି? କିପରି ଆମେ ଅକ୍ଷରରେ ଲେଖିବା?
ଏହାକୁ ଅକ୍ଷରରେ ଲେଖିଲେ ହବ 9,17,315।
ସାବାସ। ଏହାକୁ ଅକ୍ଷରରେ ଲେଖିଲେ ହେବ 9,17,315। ଚାଲ ତାହେଲେ ମୁଁ ଆଉ ଗୋଟିଏ ସଂଖ୍ୟା ଦେଉଛି। ସଂଖ୍ୟାଟିକୁ ଟିକେ ପଢ।
3142118।
ଏହି ସଂଖ୍ୟାଟିକୁ ଅକ୍ଷର ରୂପରେ ଏହିପରି ଲେଖାଯାଇଛି। ଦେଖିଲ, ଠିକ ଅଛି କି?
ନା ଦିଦି, ଏଇଟା ଠିକ ନାହିଁ।
ତାହେଲେ ଠିକରେ ଲେଖିଲେ କଣ ହେବ?
ଠିକରେ ଲେଖିଲେ ହବ 3,14,218।
ସାବାସ। ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିଲେ 3,14,218 ହେବ। ଆସ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଏକ ସଂଖ୍ୟା ଅଛି। ଦେଖି ପଢିଲ ଟିକେ, କଣ ମୁଁ ଲେଖିଛି?
1120517 ଲେଖା ହେଇଛି।
Very good. ଏହାକୁ ଅକ୍ଷରରେ ଏହିପରି ଲେଖାଯାଇଛି। ଯଦି ଭୁଲ ଥାଏ, ତାହାକୁ ତୁମେ ଠିକ କରିକି ଲେଖିବ।
ଦିଦି, ଏଠି ତ 17 ଅଛି ସଂଖ୍ୟାଟି, କିନ୍ତୁ ଏଠି 71 ଲେଖା ହେଇଛି।
ତାହେଲେ ଏହାକୁ ଠିକରେ ଅକ୍ଷରରେ ଲେଖିଲେ କିପରି ହେବ?
ଏହାକୁ ଅକ୍ଷରରେ ଲେଖିଲେ ହବ 11,20,517।
ସାବାସ। ଏବେ ଚାଲ ପିଲାମାନେ, ଏହି ବିଷୟଟିରେ ଆଉ ଅଧିକ କିଛି ବୁଝିବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଉଛି। ସେଥିରେ କିଛି ସଂଖ୍ୟାର ଅକ୍ଷର ରୂପଟି ଲେଖାଯାଇଛି। ତୁମେମାନେ ବାକ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ବାକ୍ୟରେ ଦିଆଯାଇଥିବା ଅକ୍ଷର ରୂପକୁ ସଂଖ୍ୟାରେ ଲେଖିବ। ପ୍ରଥମ ପ୍ରଶ୍ନଟି, ମଦନପୁର ଗ୍ରାମରେ 2,15,340 ଗଛ ଲଗାଯାଇଛି। ତେବେ ଏହାକୁ ସଂଖ୍ୟାରେ ଲେଖିଲେ କିପରି ହେବ? 2, 1 5, 3 4 0, 2,15,340। ଦ୍ୱିତୀୟ ପ୍ରଶ୍ନ, ରାଜୁଙ୍କ ବାପା 5,40,200 ଟଙ୍କା ଘର ବନେଇବାକୁ ଖର୍ଚ୍ଚ କଲେ। ଏବେ ଏହାକୁ ଆମେ ସଂଖ୍ୟାରେ ଲେଖିବା। ଦେଖି କହିଲ ପିଲାମାନେ, ଏହାକୁ ସଂଖ୍ୟାରେ ଆମେ କିପରି ଲେଖିବା?
5 4 0 2 0 0।
ସାବାସ। ଏବେ ଆମେ ଏହି ସଂଖ୍ୟାଟିରେ କମା ବ୍ୟବହାର କଲେ ହେବ 5, 4 0, 2 0 0, 5,40,200। ମୁଁ ତୁମମାନଙ୍କୁ ଆଉ ଏକ ପ୍ରଶ୍ନ ଦେଉଛି। ଏକ ଡାକ୍ତରଖାନାରେ 6,15,400 ରୋଗୀ ଚିକିତ୍ସା ପାଇଲେ। କହିଲ ପିଲାମାନେ, ଏହାକୁ ସଂଖ୍ୟାରେ ଲେଖିଲେ କିପରି ହେବ?
6 1 5 4 0 0।
ସାବାସ। ଏହି ସଂଖ୍ୟାରେ କମା ବ୍ୟବହାର କରି ଲେଖିଲେ ଏହିପରି ହେବ: 6, 1 5, 4 0 0, 6,15,400। ଏବେ ଚାଲ ପିଲାମାନେ, ଆଉ ଗୋଟିଏ ମଜାଦାର କାମ କରିବା। ଶୂନ୍ୟ ସ୍ଥାନରୁ ହଜି ଯାଇଥିବା ଅଙ୍କଟିକୁ ଲେଖିବା। ମୁଁ କିଛି ସଂଖ୍ୟାକୁ ଅକ୍ଷରରେ ଲେଖିବି। ତୁମେମାନେ ତାର ସଂଖ୍ୟା ରୂପରୁ ହଜି ଯାଇଥିବା ଅଙ୍କଟିକୁ କହିବ। ପ୍ରଥମ ପ୍ରଶ୍ନ, 10,40,215।
ଏବେ କହିଲ ପିଲାମାନେ, ଏହି ଶୂନ୍ୟ ସ୍ଥାନରେ ଆମେ କେଉଁ ଅଙ୍କଟିକୁ ରଖିବା?
ଦିଦି, 4 ରଖିବା।
ସାବାସ। ଏହି ଶୂନ୍ୟ ସ୍ଥାନରେ ଆମେ 4 ଅଙ୍କଟିକୁ ରଖିବା। ପରବର୍ତ୍ତୀ ପ୍ରଶ୍ନ, 5,25,413। ଆଚ୍ଛା କହିଲ ପିଲାମାନେ, ଏହି ଶୂନ୍ୟ ସ୍ଥାନରୁ କେଉଁ ଅଙ୍କଟି ଆମେ ରଖିବା?
4।
Very good. ଏହି ଶୂନ୍ୟ ସ୍ଥାନରେ ଆମେ 4 ଅଙ୍କଟିକୁ ରଖିବା। ପରବର୍ତ୍ତୀ ପ୍ରଶ୍ନ, 50,03,708। ଏହାକୁ ଅଙ୍କରେ ଏହିପରି ଲେଖାଯାଇଛି। ଏବେ କହିଲ ପିଲାମାନେ, ଏହି ଶୂନ୍ୟ ସ୍ଥାନରେ ଆମେ କେଉଁ ଅଙ୍କଟିକୁ ରଖିବା?
ଦିଦି, 5।
ପିଲାମାନେ, ଏବେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାରତୀୟ ସଂଖ୍ୟା ପଦ୍ଧତି ଅନୁଯାୟୀ ଅକ୍ଷରରେ ଲେଖିବା। ପ୍ରଥମ ପ୍ରଶ୍ନ, 2 7 6 5 0। ଏବେ କହିଲ ପିଲାମାନେ, ଏହାକୁ ଅକ୍ଷରରେ ଆମେ କିପରି ଲେଖିବା?
27,650।
ସାବାସ। ଦ୍ୱିତୀୟ ପ୍ରଶ୍ନ, 5 0 3 2 8 0 0। ଏହାକୁ ଅକ୍ଷରରେ ଲେଖିଲେ କିପରି ହେବ?
50,32,800।
ସାବାସ। ପରବର୍ତ୍ତୀ ପ୍ରଶ୍ନ, 6 7 8 3 0 1। କହିଲ ପିଲାମାନେ, ଏହାକୁ ଅକ୍ଷରରେ ଆମେ କିପରି ଲେଖିବା?
6,78,301।
ସାବାସ। ପରବର୍ତ୍ତୀ ପ୍ରଶ୍ନ, 9 1 5 3 1। କହିଲ ପିଲାମାନେ, ଏହାକୁ ଆମେ ଅକ୍ଷରରେ କିପରି ଲେଖିବା?
91,531।
ସାବାସ, 91,531। ପରବର୍ତ୍ତୀ ପ୍ରଶ୍ନ, 6 4 3 8 2 6 4। କହିଲ ପିଲାମାନେ, ଏହାକୁ ଆମେ କିପରି ଅକ୍ଷରରେ ଲେଖିବା?
64,38,264।
ସାବାସ, 64,38,264 ହେବ। ପିଲାମାନେ, ଏବେ ଚାଲ ଆଉ କିଛି କାମ କରିବା। କ ସ୍ତମ୍ଭରେ ମୁଁ କିଛି ସଂଖ୍ୟାକୁ ଲେଖିଛି, ଖ ସ୍ତମ୍ଭରେ ଏହାକୁ ଅକ୍ଷରରେ ଲେଖିଛି। ତୁମେମାନେ ସଂଖ୍ୟା ସହ ଅକ୍ଷର ରୂପକୁ ଗାର ଟାଣି ଯୋଡ଼ିବ। ପ୍ରଥମ ସଂଖ୍ୟା 5 3 2 4। ଆଚ୍ଛା କହିଲ ପିଲାମାନେ, ଖ ସ୍ତମ୍ଭରେ ଲେଖାଥିବା ଅକ୍ଷର ରୂପଟି କେଉଁଟି?
5324।
ଦ୍ୱିତୀୟ ସଂଖ୍ୟା ଦେଖିଲ ପିଲାମାନେ, ଏହାର ସଠିକ ଅକ୍ଷର ରୂପଟି କେଉଁଟି ଅଛି? ଗାର ଟାଣି ଯୋଡ଼।
18,32,197।
ପରବର୍ତ୍ତୀ ପ୍ରଶ୍ନ, 3 2 8 6 9। ଏହାର ଅକ୍ଷର ରୂପଟି କେଉଁଟି ଅଛି? ଗାର ଟାଣି ଯୋଡ଼ିଲ।
32,869।
ସାବାସ। ପରବର୍ତ୍ତୀ ସଂଖ୍ୟା 3 5 3 5 8 0। ଏହି ସଂଖ୍ୟାର ଅକ୍ଷରରେ କୋଉଠି ଲେଖାଯାଇଛି?
3,53,580।
Very good, 3,53,580। ଶେଷ ସଂଖ୍ୟା 8 7 6 4 5 1 2। ଆଚ୍ଛା ଦେଖି କହିଲ, ଏହି ସଂଖ୍ୟାଟିର ଅକ୍ଷର ରୂପଟି କେଉଁଠି ଲେଖାଯାଇଛି?
87,64,512।
ସାବାସ, 87,64,512। ପିଲାମାନେ, ଚାଲ ଏବେ ଆଉ ଗୋଟିଏ ଖେଳ ଖେଳିବା। ଖେଳିବା ତ?
ହଁ ଦିଦି।
ଠିକ ଅଛି। ଖେଳର ନାମ ହେଉଛି ମୋର ସ୍ଥାନ ପରିବର୍ତ୍ତନ କର। ଏବେ ମୁଁ ଏକ ସଂଖ୍ୟା ଲେଖୁଛି। ସଂଖ୍ୟାଟି ହେଉଛି 6 2 5 4 3 1। ତୁମେ ଏହି ସଂଖ୍ୟାରୁ ଦୁଇଟି ଅଙ୍କକୁ ସ୍ଥାନ ପରିବର୍ତ୍ତନ କରିବ, ନୂତନ ସଂଖ୍ୟାଟି ଲେଖିବ ଏବଂ ଏହାକୁ ଅକ୍ଷରରେ ଲେଖିବ। ଏହି ସଂଖ୍ୟାଟିରେ 6 ଏବଂ 4ର ସ୍ଥାନ ପରିବର୍ତ୍ତନ କରିବା। ଦେଖି କହିଲ ପିଲାମାନେ, ଏହି ସଂଖ୍ୟାରୁ 6 ଏବଂ 4ର ସ୍ଥାନ ପରିବର୍ତ୍ତନ କଲେ ନୂତନ ସଂଖ୍ୟାଟି କଣ ହେବ?
4 2 5 6 3 1 ହେବ।
ସାବାସ, 6 ଏବଂ 4ର ସ୍ଥାନ ପରିବର୍ତ୍ତନ କଲେ ହେବ 4,25,631। ପିଲାମାନେ, ବର୍ତ୍ତମାନ ଯାହା ପଢ଼ିଲେ ବୁଝିଲ ତ? ଏହି ପ୍ରସଙ୍ଗରେ ତୁମ ବହିରେ କିଛି ପ୍ରଶ୍ନ ଅଛି, ତାକୁ ଘରେ କରିବ। ଯଦି କିଛି ଅବୁଝା ରହେ, ବିଦ୍ୟାଳୟରେ ଗୁରୁଜୀ ଗୁରୁମା, ସାଙ୍ଗସାଥି ଏବଂ ଘରେ ବାପା ମାଙ୍କୁ ପଚାରିବ। ଭିଡିଓଟିକୁ ଆଉ ଥରେ ଦେଖିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,